ଦେଖେ ସତ୍ୟ ଭାଇ, ମୁଁ ଯେତେବେଳେ ଯାଆନ୍ତୁ ଷ୍ଟୁଡିଓକୁ, ଆମେ ଯାଉ, ସବୁବେଳେ ପାଦ ଛୁଇଁକି ନମସ୍କାର କରେ। ଆଜି ଦୁଃଖ ଲାଗୁଛି, ସେ ଚାଲିଗଲା, ଆମେ ହୀରାକୁ ରଖିପାରିଲେନି। ଯାହାକୁ ଦେଖିବ, ଛୋଟ ଛୁଆ ବି, ଯିଏ ବି ମ୍ୟୁଜିକ୍ ଡାଇରେକ୍ଟର, ଲିରିସିଷ୍ଟ, ସମସ୍ତଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରେ। ସେ ଭାବେନି ମୁଁ ଗୋଟେ ବଡ଼ ଆର୍ଟିଷ୍ଟ, ବଡ଼ ଷ୍ଟାର, ତା ରେକର୍ଡ କି ଆଉ କାଟି ପାରିବିନି କେବେ ବି। ସ୍ୟାଡ୍ ସଙ୍ଗରେ ସେ ମାଷ୍ଟର ଥିଲେ। ଯେତେବେଳେ ସିଏ ଯେକୌଣସି ଷ୍ଟୁଡିଓରେ ଗୀତ ଗାଆନ୍ତି, କୌଣସି ପେମେଣ୍ଟ ମ୍ୟାନେଜର ରଖନ୍ତିନି, କାହିଁକିନା ସେ ନିଜେ ଆସନ୍ତି, ନିଜେ ପଇସା ନିଅନ୍ତି। ତାଙ୍କ ପାଖରେ ଚାକିରି କରୁଥିବା ଲୋକ ତାଙ୍କ ମାଆକୁ ଜମା ଏମିତି ବ୍ୟବହାର କରିବା ଜମା ଶୋଭା ପାଇଲାନି। ମା ତାଙ୍କ ନାଁଟା ଏକ୍ସପୋଜ କରିଦେଲେ, ସେଇ ଡରରେ, ତାଙ୍କ ରାଗରେ ସେ ଏଇ କଥା କହିଲେ। ଯୋଉ ଅର୍ପିତା କଥା ହଉଛି, ସିଏ ତାର ଗୋଟେ ଜଣେ ଭଲ ବନ୍ଧୁ ଥିଲେ। ଯେହେତୁ ଭଲ ବନ୍ଧୁ, ବେଶୀ ଟିକେ ମିଶାମିଶି କରୁଥିଲେ।
ଅଲିଉଡ ଜଗତର ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗ ପରେ ଏବେ ସାରା ଓଡ଼ିଶାବାସୀ ସ୍ତବ୍ଧ ହୋଇଯାଇଛନ୍ତି। ବିଭିନ୍ନ ଚର୍ଚ୍ଚା ଚାଲିଛି ସାମାଜିକ ଗଣମାଧ୍ୟମରେ। ଆପଣ ଯଦି ମୋବାଇଲରେ ଖୋଲୁଛନ୍ତି, କେବଳ ହ୍ୟୁମାନ ସାଗର ଆଉ ହ୍ୟୁମାନ ସାଗର। ହ୍ୟୁମାନ ତ ନାହାନ୍ତି ସତ, ସାଗରରେ ସମସ୍ତଙ୍କୁ ଭସେଇ ଦେଇ ଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ତାଙ୍କର ଜୀବନ ଚର୍ଚ୍ଚା ଏବଂ ଯେତେବେଳେ ସେ ଫିଲ୍ମ ଇଣ୍ଡଷ୍ଟ୍ରିକି ଆସିଲେ, ପ୍ରଥମେ ଫିଲ୍ମ କୋଉ ଫିଲ୍ମ କରିଥିଲେ, ପରବର୍ତ୍ତୀ ସମୟରେ ଏମିତି ଗୋଟେ ଫିଲ୍ମରେ ଗୀତ ବୋଲିଥିଲେ ଯୋଉଠି ତାଙ୍କର ରାତାରାତି ଭାଗ୍ୟ ବଦଳିଥିଲା। ଏବଂ ସେ ଫିଲ୍ମର ଯିଏ ପ୍ରଡ୍ୟୁସର ଏବଂ ଡିରେକ୍ଟର ଅଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି ବିନି ପଟ୍ଟନାୟକ। ଆମେ ଆଲୋଚନା କରିବା କ'ଣ ଥିଲା ସେ ସମୟର ସଂଘର୍ଷ, କେମିତି ହ୍ୟୁମାନ ସାଗରକୁ ସେ ଚିହ୍ନିଥିଲେ ବା ପରିଚୟ ପାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ କ'ଣ ଅଫର ମିଳିଥିଲା। ଏବଂ ଆଉ ଗୋଟେ ବଡ଼ କଥା କହିବୁ, ସେଇ ଫିଲ୍ମର ଗୋଟେ ତଡ଼କା ଗୀତ ଆବଶ୍ୟକ ପଡୁଥିଲା, ଯୋଉଠିକି ଧୁମଧଡ଼ା ଗୀତ ଆପଣ କହୁଛନ୍ତି। ତ ସେଇ ଗୀତକୁ ନେଇକି ଯେତେବେଳେ ଚର୍ଚ୍ଚା ଚାଲିଲା, ସେତେବେଳେ ହ୍ୟୁମାନ ସାଗର ସେ ଗୀତଟିକୁ ବୋଲିଥିଲେ ଏବଂ ରାତାରାତି ସୁପରହିଟ୍ ହେଇଥିଲା ସେ ଗୀତ ଏବଂ ରାତାରାତି ମଧ୍ୟ ସେ ନମ୍ବର ୱାନ୍ ସିଙ୍ଗର ଭାବେ ପାଲଟି ଯାଇଥିଲେ। ଆମେ ଆଲୋଚନା କରିବା, ବିନି ପଟ୍ଟନାୟକ ଆମ ସହିତ ଯୋଡ଼ି ଅଛନ୍ତି, ଯିଏକି ପ୍ରଡ୍ୟୁସର ଏବଂ ଡାଇରେକ୍ଟର ମଧ୍ୟ।
ନମସ୍କାର, ନମସ୍କାର, ନମସ୍କାର। ତ ଯେହେତୁ ହ୍ୟୁମାନ ଚାଲିଗଲା, ସମସ୍ତଙ୍କୁ ତ ଦୁଃଖ ହେଉଛି। ଯେଉଁମାନେ ତାଙ୍କ ସହିତ ସଂସ୍ପର୍ଶରେ ଥିଲେ, ତାଙ୍କୁ ବେଶୀ ଦୁଃଖ ହେଉଛି। ତା ଭିତରୁ ମୁଁ ଅନ୍ୟତମ। ଏମିତି ଦିନ ଥିଲା, ସେ ଦିନ କଥା ମୋର ଏବେ ବି ମନେ ପଡ଼ୁଛି। 2015 ଲାଷ୍ଟ ବେଳକୁ, ଆକ୍ଚୁଆଲି ଫିଲ୍ମଟା ଝିଅଟା ପିଲା 2016 ରିଲିଜ୍ ହେଇଥିଲା। ଲାଷ୍ଟ ବେଳକୁ ଗୋଟେ ଗୀତଟେ କରାହେଇଥିଲା, ଫିଲ୍ମର ଦରକାର ଥିଲା। ବାବୁସାନ ନିଜେ କହିଲେ, ଗୋଟେ ଡ୍ୟାନ୍ସ ଆଇଟମ୍ ଗୀତ କରିବା, ଝିଅଟା ପିଲା ହେଇଛି, ଡ୍ୟାନ୍ସ ଆଇଟମ୍ ଗୀତ କରିବା। ଆମେ ପ୍ରେମା ଭାଇ ଫୋନ୍ କଲୁ, ପ୍ରେମା ଭାଇ, ଆଉ ଗୋଟେ ଗୀତ କରନ୍ତୁ, ଗୋଟେ ଡ୍ୟାନ୍ସ ଆଇଟମ୍ ଗୀତ। ନା, ହଁ କରିବା। ନା, ଆମର କାଲି ସୁଟିଂ ଅଛି। ନା, କାଲି ସୁଟିଂ ଅଛି, ଆଜି କହିଲେ କେମିତି ଗୀତ ହେବ? ବୋଲେ କରନ୍ତୁ ଗୀତ, ଆପଣ ଅଛନ୍ତି ମାନେ କରିଦେବେ। ସେ ଯାହା ହଉ, ତାଙ୍କର ପ୍ରଚେଷ୍ଟାରେ ରାତି ସାରା ସେ ଟ୍ରାକ୍ଟା କମ୍ପ୍ଲିଟ୍ କଲେ। କିନ୍ତୁ ମୁଁ ସକାଳ 8ଟା ବେଳେ ଗୀତ ଅଛି, ମୁଁ କହୁଛି, ଫୋନ୍ କଲି 8ଟା ବେଳକୁ, ମୁଁ କହିଲି, ପ୍ରେମା ଭାଇ, ଗୀତ ଦରକାର, ସୁଟିଂ ହେବ। ନା, ଦିଆହେଇଯିବ, ଲିରିକ୍ସ ଆସୁଛି, ଲିରିକ୍ସଟା ନେଇକି ଆଗେ ଟିପ। ସେପଟେ ଆମର ଡ୍ୟାନ୍ସ କୋରିଓଗ୍ରାଫର ବି ଅପେକ୍ଷା କରିଛନ୍ତି ଯେ କେମିତି କରାହବ। ସୁଧାକର ବସନ୍ତ ଅପେକ୍ଷା କରିଛନ୍ତି, ହିରୋ ହିରୋଇନ୍ ଆସିଗଲେଣି, 9ଟା ହେଲାଣି। 8ଟା ବେଳକୁ ସେ ହିମାଂଶୁ ସାରକୁ ଡାକିକି ଗୋଟେ ଡମି ଭଏସରେ ଗୀତଟା ଛାତିଟା ରଗଡ଼ି ଦେଲା, ଗାଇକି ଆମକୁ ପଠେଇଲେ ଆଉ ଗୀତଟା ସୁଟିଂ ହେଲା। ଡମି ଭଏସ ପାଇଁ ସେ ରଖା ହେଇଥିଲା। କିନ୍ତୁ ଏମିତି ଆସିଲା, ପ୍ରେମା ଭାଇ ନିଜେ ଫୋନ୍ କଲେ, ବିନୟ, ସେ ଟୋନ୍ଟା ଗୋଟେ ଅଲଗା ଅଲଗା ଲାଗୁଛି, ଆମେ ଆକୁ ଏଇଥିରେ ରଖିବା। ମୁଁ ତ ଆକୁ ଏମିତି ଆଇଟମ୍ ଗୀତ ବୋଲେଇ ନଥିଲି। ସେ ଆଗରୁ ମୋର ଗୋଟେ ଗୀତ ଗାଇଛି ସମଥିଙ୍ଗ ସମଥିଙ୍ଗ ଟୁରେ, ତାପରେ ସେ ଇସ୍କି ତୁ ହିଁ ଗାଇଥିଲା, କିନ୍ତୁ ସେ ଗୋଟେ ଅଲଗା ପ୍ୟାଟର୍ନର ସିଙ୍ଗର, କିନ୍ତୁ ଏଇ ଗୀତଟା ତାକୁ ବଢ଼ିଆ ଲାଗୁଛି। ମୁଁ କହିଲି ବଢ଼ିଆ କଥା। ତାପରେ ସେ ଗୀତକୁ ଆଉ ଥରେ ସେ ଡବିଂ କରିକି ଫାଇନାଲ୍ କରିକି ସେ ଗୀତଟା ଫିଲ୍ମ ରହିଲା ଆଉ ସେ ଗୀତଟା ସୁପର ଡୁପର ହିଟ୍ ହେଲା। ସେଇ ଫିଲ୍ମରେ ଆଉ ଗୋଟେ ଗୀତ ମଲକା ମଲକା, ଦୁଇଟାକ ଆଟ୍ ଏ ଟାଇମ୍ ଗୋଟେ ଫିଲ୍ମର ଦୁଇଟା ଗୀତ ସୁପର ହିଟ୍ ହେଲା ପରେ ସିଏ ଭାଗ୍ୟ ବଦଳିଗଲା। ଖାଲି ତାଙ୍କର ନୁହଁ, ସେଇଥିରେ ଆମେ 11ଟି ଆୱାର୍ଡ଼ ପାଇଥିଲୁ। ସମସ୍ତଙ୍କ ଭାଗ୍ୟ। ଏଲିନା ବି ତା ପୂର୍ବରୁ ଦୁଇଟା ଫିଲ୍ମ ଇସ୍କି ତୁ ହିଁ କରିଥିଲେ, ଆଉ ଗୋଟେ ଫିଲ୍ମ କରିଥିଲେ, ଥାର୍ଡ଼ କଲେ ସେଇଟା। ସେଇ 3 ନମ୍ବର ଜାଗା ସମସ୍ତଙ୍କର ଭାଗ୍ୟ ବଦଳିଗଲା। ପ୍ରଜ୍ଞା, ମୁଁ ବି ଡାଇରେକ୍ଟରର ପରିଚୟ ଆମେ ପାଇଲୁ। ସେ ଫିଲ୍ମଟା ସୁପରହିଟ୍ ହେଇକି ଗୋଟେ ରେକର୍ଡ଼ କଲା। ସେଇଟା ଗୋଟେ ଗଡ୍ ଗିଫ୍ଟେଡ୍। ଆମେ ଫିଲ୍ମ ଯୋଗୁଁ ସେ ହିଟ୍ ହେଇଗଲା କହିବା କଥା ନୁହଁ, ସେଇଥିରେ ସମସ୍ତଙ୍କ ଅବଦାନ ଥିଲା। ସେଥିରେ ପ୍ରେମା ଭାଇ, ଲିରିଷ୍ଟ, କୋରିଓଗ୍ରାଫର ଆଉ ବେଶୀ ବାବୁସାନ ସେ ଗୀତଟା ରୋଲ୍ କରିଥିଲେ ବି ସେ ଗୀତଟା ବଦଳିଗଲା। ଆଜି ବି ଯଦି ସେ ହ୍ୟୁମାନ ସାଗର ହିଟ୍ ହେଇଛନ୍ତି, ପ୍ରେମା ଭାଇଙ୍କର, ଲିରିଷ୍ଟଙ୍କର, ବାବୁସାନର, ଆମ ସମସ୍ତଙ୍କର ଅବଦାନ ଅଛି। ଆମେ ଖୁସି ଯେ ଆମ ଯୋଗୁଁ ସେ ହିଟ୍ ହେଲା, ସେଇଟା ସତ୍ୟ କଥା। କିନ୍ତୁ ଏଇଥିରେ ଆମ ପ୍ରଡ୍ୟୁସର ସଚି ଭାଇ କହିଲେ, ଯାହା ହଉ, ସେ ସବୁବେଳେ ଯେତେବେଳେ ଦେଖେ ସଚି ଭାଇ, ମୁଁ ଯେତେବେଳେ ଯାଆନ୍ତୁ ଷ୍ଟୁଡ଼ିଓକୁ, ଆମେ ଯାଉ, ସବୁବେଳେ ପାଦ ଛୁଇଁକି ନମସ୍କାର କରେ। ଆଉ ଏଇ ଗୁଣଟା ତାର ଆଜି ନୁହଁ, ଯେତେବେଳେ ଷ୍ଟାର ହେଇଗଲା, ଷ୍ଟାରଡମ୍ ପାଇଲା, ସେତେବେଳେ ସେ କଣ୍ଟିନ୍ୟୁଟି ଥିଲା। ଏଇ ଗୁଣଟା ତାର ଭଲ ଲାଗେ। ଆଉ ସମସ୍ତଙ୍କ ଭାଗ୍ୟ ବଦଳିଛି, ବହୁତ ମ୍ୟୁଜିକ୍ ଡାଇରେକ୍ଟର, ବହୁତ ସିଙ୍ଗର୍ସ ତାଙ୍କ ଯୋଗୁଁ ହେଇଛନ୍ତି। ଆମେ ବି ଖୁସି, କିନ୍ତୁ ଆଜି ଦୁଃଖ ଲାଗୁଛି, ସେ ଚାଲିଗଲା, ଆମେ ହୀରାକୁ ରଖିପାରିଲେନି।
କଥା ଯେ ବର୍ତ୍ତମାନ ଚର୍ଚ୍ଚା ହେଉଛି ବହୁତ କମ ବୟସ ଭିତରେ, କମ ସମୟ ଭିତରେ।
ବେଶ ଲୋକପ୍ରିୟତା ହାସଲ କରିଥିଲେ, ବିଭିନ୍ନ ସ୍ତରରେ ଗୀତ ବୋଲିଥିଲେ, ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ରୋମାଣ୍ଟିକ ଗୀତ ବୋଲିଥିଲେ, ତା ଦେହରେ ମଧ୍ୟ ହାର୍ଟ ଟଚ୍ ଗୀତ ମଧ୍ୟ ବୋଲିଥିଲେ, ଇମୋସନାଲ ଗୀତ ବୋଲିଥିଲେ ଏବଂ ରାଜନୈତିକ ଗୀତ ମଧ୍ୟ ବୋଲିଥିଲେ। ସବୁ ଗୀତର ବର୍ତ୍ତମାନ ବି ହ୍ୟୁମାନ ସାଗର ଚାଲିଯାଇଛନ୍ତି ସତ, କିନ୍ତୁ ତାଙ୍କ ଗୀତ ସମସ୍ତେ ଗୁଣୁଗୁଣ ହେଉଛନ୍ତି। କିଛି ଲୋକ ଚର୍ଚ୍ଚା କରୁଛନ୍ତି ଯେ ହ୍ୟୁମାନ ସାଗର ଯୋଉ ଇସ୍କି ତୁ ହି ତୁ ଗୀତରୁ ସେ ତାଙ୍କ ଭାଗ୍ୟ ଫିଟିଲା, ସେମାନେ ସୁପରହିଟ୍ ହେଲେ। ବାସ୍ତବରେ ଇସ୍କି ତୁ ହି ତୁ ଗୀତରେ ତାଙ୍କର ଭାଗ୍ୟ ଫିଟିଲା ବା ସେ ରାତାରାତି ସେ ଗୋଟେ ଷ୍ଟାର ପାଲଟି ଗଲେ ବା ଲୋକ ତାଙ୍କୁ ଜାଣିଲେ, ଲୋକପ୍ରିୟତା ହାସଲ କଲେ କି?
ଇସ୍କି ତୁ ହି ତାଙ୍କର ଭଲ ଗୀତ ଗୋଟେ ଥିଲା, ସେ ଭଲ ଗାଇଥିଲେ, କିନ୍ତୁ ସେ ସେଥିରେ ସୁପରହିଟ୍ ହେଇନଥିଲେ। ଆଉ ଏତେ ଦିନ ପରେ ଫେର ବର୍ଷେ ପରେ ତ ଆମର ଗୀତ ଗାଇଲେ। ଯଦି ସିଏ ସେଇଠି ସୁପରହିଟ୍ ପୁରା ହେଇଯାଇଥାନ୍ତେ, ତାହେଲେ ତ କଣ୍ଟିନ୍ୟୁ ତାଙ୍କୁ ଫିଲ୍ମ ମିଳିଥାନ୍ତା। ତାପରେ ଗୋଟେ 14ରେ ଗାଇଥିଲେ ସମଥିଙ୍ଗ ସମଥିଙ୍ଗ, 15ରେ ଗାଇଲେ ଇସ୍କି ତୁ ହି ତୁ, 16ରେ ହେଲା ତା ତ ଏଥି ଭିତରେ ଗ୍ୟାପ୍ ରହୁଛି। ତା ଭିତରେ ଛୋଟ ଛୋଟ ଗୀତ ଗାଇଛନ୍ତି ସେ, ମ୍ୟୁଜିକ୍ ଭିଡ଼ିଓ ପାଇଁ ଗାଇଥିବେ, କିନ୍ତୁ ଫିଲ୍ମ ତ ହେଇଛି 3 ପରେ। ଏଇଠି ଭାଗ୍ୟ ବଦଳ, ଯଦି ଜଣଙ୍କର ଭାଗ୍ୟ ବଦଳିଯାଏ ତାପରେ ତ କଣ୍ଟିନ୍ୟୁ ପାଇବା ଦରକାର। ତାପରେ ତ ସେ ପଛକୁ ଫେରିନାହାନ୍ତି, ତାପରେ ଏତେ ବର୍ଷେ କାହିଁ ଗ୍ୟାପ୍ ହେଇଥାନ୍ତା ଯଦି?
ଆପଣ କହୁଛନ୍ତି ଆପଣଙ୍କ ପ୍ରଡକ୍ସନ ଝିଅଟି ବିଗିଡ଼ି ଗଲା, ତା ଯୋଉ ତଡ଼କା ଗୀତ ଥିଲା, ଛାତିକି ହଟ୍ କଲାରେ ଯୋଉ ଗୀତଟା ଆପଣ କହୁଛନ୍ତି, ସେଇ ଭଳିଆ ଗୀତ ଚାହୁଁଥିଲେ। ହଠାତ୍ କେମିତି ଆପଣଙ୍କର ମାନେ ହ୍ୟୁମାନ ସାଗର ପ୍ରତି ନଜର ରହିଲା ଯେ ହ୍ୟୁମାନ ସାଗର ଏଇ ଗୀତଟା ବୋଲି ପାରିବେ? ଆପଣ ଜଣେ ପ୍ରଡକ୍ଟ ଡିରେକ୍ଟର ହେଇକି ଆପଣ ଗୋଟେ ଆଶା ରଖିଥିଲେ, ଯଦି ଗୀତଟି ଫ୍ଲପ୍ ହେଇଯିବ, ଯଦି ଗୀତଟି ସେଇଭଳିଆ ନହବ, ଫିଲ୍ମ ସେଇଭଳିଆ ନ ଚାଲିପାରେ, ତ କେମିତି ଆଶା ରଖିଲେ?
ଆକ୍ଚୁଆଲି ସେ ଆଗରୁ ବି ହ୍ୟୁମାନ ସାଗର ତାର ଅନ୍ୟ ଇଣ୍ଟରଭ୍ୟୁରେ ଆପଣ ଦେଖିପାରିବେ, ସେ କହିଛି ଛାତିଟା ରଗଡ଼ି ଦେଲା ମୋର ଫାଷ୍ଟ ହିଟ୍ ସଙ୍ଗ। ପ୍ରେମା ଭାଇ ବି କହିଛନ୍ତି, ମୁଁ କହିଲେ ବି ଖାଲି ହବନି। କିନ୍ତୁ ଏଇଟା ଆକ୍ଚୁଆଲି ପ୍ରେମା ଭାଇ ଡିସାଇଡ୍ କରିଥିଲେ ଯେ ଆକୁ ଏଇ ନୂଆ ପିଲାଟାକୁ ଏଇଠି ଚାନ୍ସ ଦେବା, ଏଇଟା ଥର ବେଶୀ ଅବଦାନ ଆମେ ଦେବା ପ୍ରେମା ଭାଇକି, କାହିଁକିନା ସିଏ ସିଲେକ୍ସନ କରିଥିଲେ ଗୀତର, ଆମେ ତାକୁ ଆପ୍ରୁଭ୍ କରୁଥିଲୁ। ଆମ ଫିଲ୍ମଟା ସୌଭାଗ୍ୟବଶତଃ ସେଟା ଆମ ଫିଲ୍ମ ଥିଲା, କିନ୍ତୁ ପ୍ରେମା ଭାଇ ଯୋଗୁଁ ଆଜି ସିଏ ଷ୍ଟାର ହେଇଥିଲା, ଏଥିରେ କିଛି ଦ୍ୱିମତ ନାହିଁ। ଆମେ କରିଛୁ କହିଲେ କହିବାନି, ପ୍ରେମା ଭାଇଙ୍କ ଅବଦାନ ଅଛି। କିନ୍ତୁ ଫିଲ୍ମଟା ହିଟ୍ ହେଲା ପରେ ସମସ୍ତଙ୍କର ଅବଦାନ ରହେ, ଆର୍ଟିଷ୍ଟ, କୋରିଓଗ୍ରାଫର, ମ୍ୟୁଜିକ୍, ସମସ୍ତଙ୍କର ଅବଦାନରେ, ସେ ସମସ୍ତଙ୍କ ଅବଦାନ ଯୋଗୁଁ ହିଟ୍ ହେଇଥିଲା। କିନ୍ତୁ ସିଏ ତା ନିଜେ ଇଣ୍ଟରଭ୍ୟୁରେ କହିବ, ଆଜି ତ ସେ ନାହିଁ, ଆମେ ତାର କ୍ରେଡିଟ୍ ନେଇଯିବାଟା ଉଚିତ ବି ନୁହଁ କି ତା ଇଣ୍ଟରଭ୍ୟୁରେ ସେ କହିଛି, ଆଗରୁ ଦେଖିପାରିବେ, ଛାତିଟା ରଗଡ଼ି ତାର ଫାଷ୍ଟ ହିଟ୍ ଆଇଟମ୍ ସଙ୍ଗ।
ଆମେ ଫିଲ୍ମଠୁ ଟିକେ କରେଇ ଯିବା, ଯଦି ସାଇଡ୍ ଯିବା, ତାଙ୍କର ବ୍ୟକ୍ତିଗତ ଜୀବନଧାରା, ଆପଣ ତାଙ୍କ ସହିତ କେତେ ବର୍ଷ ସମ୍ପର୍କରେ ଥିଲେ ବା କେତେ ବର୍ଷ ତାଙ୍କ ସହିତ ମିଳାମିଶା କରିଥିଲେ, କେମିତି ଧରଣର ସେ ଜଣେ ଥିଲେ, ଆଚରଣ ଉଚ୍ଚାରଣ କିଭଳି ବ୍ୟକ୍ତିତ୍ୱ ଥିଲେ?
ଦେଖନ୍ତୁ, ଏତେ ନମ୍ର, ଶାନ୍ତ ଶିଷ୍ଟ, ବ୍ୟବହାର ବହୁତ ଭଲ। ଯାହାକୁ ଦେଖିବ, ଛୋଟ ଛୁଆ ବି, ଯିଏ ବି ମ୍ୟୁଜିକ୍ ଡାଇରେକ୍ଟର ହେଇଥିବ, ଲିରିସିଷ୍ଟ, ସମସ୍ତଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରେ। ସେ ଭାବେନି ମୁଁ ଗୋଟେ ବଡ଼ ଆର୍ଟିଷ୍ଟ, ବଡ଼ ଷ୍ଟାର, ସେମାନେ ସବୁ ନୂଆ। ସେ ସମସ୍ତେ ସବୁ ମ୍ୟୁଜିକ୍ ଡାଇରେକ୍ଟରକୁ ସମ୍ମାନ ଦିଏ, ସବୁ ଲିରିକ୍ସକୁ ସମ୍ମାନ ଦିଏ, ସିଙ୍ଗରମାନଙ୍କ ସହିତ ତାର ଭଲ ଯୋଡ଼ି। ଏଇ ସମ୍ମାନ ଦେବାଟା ତାର ବହୁତ ଭଲ ଗୁଣ ଥିଲା। ଆଜିକାଲି ସମସ୍ତଙ୍କ ପାଖରେ ସେଇ ଗୁଣ ନଥାଏ। କିନ୍ତୁ ଯାହା ବି ହଉ, କିନ୍ତୁ ତାଙ୍କ ପାରିବାରିକ ଟିକେ ଯୋଉ ଅସୁବିଧା ଥିଲା, ସମସ୍ତଙ୍କର କିଛି ଥାଏ, ଜଣେ ଚଏସ୍ ସିଏ ତାକୁ ଯାହାକୁ ବାହା ହେଇଛନ୍ତି ତାଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିବାରେ ସେଇଥିରେ ସେ ଟେନସନ୍ ରହୁଥିଲା। ଆମେ ମିଡ଼ିଆରେ, ସେ ତ କେବେ ପ୍ରକାଶ କରେନି, କିନ୍ତୁ ଆମେ ଯାହା ମିଡ଼ିଆରୁ ଦେଖୁଥିଲୁ ସେଥିରୁ ଜାଣୁଥିଲୁ ତାର ଟିକେ ସେ ମେଣ୍ଟାଲି ଡିପ୍ରେସ୍ ଅଛି। ଆଉ ତାପରେ କ'ଣ ଧୀରେ ଧୀରେ ଟିକେ ଟାଇମ୍ ହେଲା ବେଳେ ଏବେ 2-4 ବର୍ଷ ହେଲା ସେଇ ଟେନସନ୍ ଯୋଗୁଁ ସେ ଟିକେ ପିଆ ପିଇ ଆରମ୍ଭ କଲା, କିନ୍ତୁ ତା ପୂର୍ବରୁ ଜମା ପିଉନଥିଲା। ବହୁତ ଭଦ୍ର ପିଲା, ବହୁତ ଭଲ ପିଲା ଥିଲା। ଏବେ ଏଇ 2-4 ବର୍ଷ ହେଲା ଟିକେ ଡିଷ୍ଟର୍ବ ହେଇଗଲା ବହୁତ।
ଆପଣ ତାଙ୍କ ସହିତ ମିଶାମିଶି କରିଛନ୍ତି, ଏମିତି କେମିତି ଗୀତ ଯେତେବେଳେ ବୋଲନ୍ତି ସେଇ ସମୟରେ କ'ଣ ନିଶାସକ୍ତ ଅବସ୍ଥାରେ ଥାଆନ୍ତି ନା ନର୍ମାଲରେ ଥାଆନ୍ତି?
ନା, ଆମର ଯେତେ ବି ଗୀତ ବୋଲା ହେଇଛି, ସେ ପ୍ରେମା ଭାଇକି ବହୁତ ମାନନ୍ତି। ଯୋଉଦିନ ଯଦି ବି ସେ କେବେ ଡ୍ରିଙ୍କ କରେ, ସେଦିନ ସେ ଗୀତ ବୋଲିବାକୁ କେବେ ଆସନ୍ତି ନାହିଁ। ସିଏ ଯୋଉ ନୂଆ ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କ ପାଖରେ କେତେବେଳେ ପିଇଛନ୍ତି ବୋଲି ଅନ୍ୟମାନେ କହୁଥିଲେ, ତାଙ୍କଠୁ ଆମେ ଶୁଣିଛେ, କିନ୍ତୁ ଆମ ଇଏରେ ଜମା କେବେ ଆସିନି। କାହିଁକି ନା ପ୍ରେମା ଭାଇକି ସେ ବହୁତ ଡର। ସେ ପିଇବା କଥା ସ୍ୱପ୍ନରେ ସେ କେବେ ବି ଆସିନି। ଯୋଉ ଟାଇମରେ କହିଥାଏ ସେ ଟାଇମରେ, କାରଣ ସେ ତାଙ୍କୁ ଗୁରୁଜୀ ଗୁରୁଜୀ ଡାକେ, ତାଙ୍କୁ ସେ ବହୁତ ମାନେ। ସେ କାମ କେବେ କରିନି। ଅନ୍ୟମାନଙ୍କ ବହୁତ ମ୍ୟୁଜିକ୍ ଡାଇରେକ୍ଟର ବହୁତ ଇଏ ହେଇଛି, ସେମାନେ କହନ୍ତି ଏମିତି ପିଇକି ଆସେ, କିନ୍ତୁ ପିଇଲେ କେବେ ବି ତାଙ୍କୁ ଗୀତରେ ସେଇଟା ରିଫ୍ଲେକ୍ଟ ହୁଏନି। ଆପଣ ଯେତେ ଗୀତ ଦେଖନ୍ତୁ, କେବେ ଲାଗିବନି ଯେ ସେ ପିଇକି ଗାଇଥିଲା। ଯୋଉ ଗୀତ ବି ଗାଇଛି, କିଛି ମ୍ୟୁଜିକ୍ ଭିଡ଼ିଓର ଗୀତ, କେବେ ଲାଗୁନି। ସେ ଯୋଉ ଗୀତ ସ୍ୟାଡ୍ ଗୀତ ଗାଇଛି, ସେ ଲେବୁଲର ଗୀତ ଗାଇବା ଅସମ୍ଭବ। ଆଜି ବି କିଏ ଯୋଉ ଗାଉଛନ୍ତି, ଯୋଉ ଭିଜେଇ ଦେଇ ଯା, ଯେତେ ସ୍ୟାଡ୍ ସଙ୍ଗ ଗୀତ କରନ୍ତୁ, ତା ରେକର୍ଡ କିଏ ଆଉ କାଟି ପାରିବେନି କେବେ ବି। ସ୍ୟାଡ୍ ସଙ୍ଗରେ ସେ ମାଷ୍ଟର ଥିଲେ।
କଥା କହିବା ଯେ ଜଣେ ବ୍ୟକ୍ତି ଖରାପ ବାଟକୁ ଚାଲିଯାଏ ବା ନିଶାସକ୍ତ ଅବସ୍ଥାରେ ଥାଏ, ହୁଏତ ତା ପାଖରେ ଟଙ୍କା ଅଧିକ ହେଇଯାଇଥାଏ, ନଚେତ୍ ଫ୍ୟାମିଲି କିଛି ମ୍ୟାଟର ଥାଏ, ପାରିବାରିକ କଳହ ପାଇଁ ବା ପାରିବାରିକ କିଛି ଅସୁବିଧା ପାଇଁ ସିଏ ବାଧ୍ୟ ହେଇକି ଏଭଳି ଗୋଟେ ସମାଜକୁ ଆସେ ହେରି, ମଦ୍ୟପାନ କରେ ବା ସେଇ ଟେନସନ ବା ଡିପ୍ରେସନରୁ ଟିକେ ଦୂରେଇବା ପାଇଁ।
ଆପଣଙ୍କ ଯେତେବେଳେ ଫିଲ୍ମର ଯୋଉ ଗୀତ ଫିତ ବୋଲନ୍ତି, ଆପଣଙ୍କ ସହିତ କେବେ ଆଲୋଚନା କରିଛନ୍ତି ଯେ ଆପଣଙ୍କ ଯୋଉ ଘରେ ଏମିତି କିଛି ସମସ୍ୟା ହେଇଛି କି, ଯୋଉଥିପାଇଁ କି ସିଏ ଆଜି ଡିପ୍ରେସନ କରୁଛି? ଆପଣ ସହିତ କିଛି ଆଲୋଚନା କରିଛନ୍ତି?
ସେ ଆମ ସହିତ ନୁହଁ, ସେ କାହା ସହିତ ବି ଆଲୋଚନା କେବେ କରେନି ଯେ ତାଙ୍କର ପାରିବାରିକ, କାହିଁକି ନା ସେ ସମସ୍ତଙ୍କୁ ଭଲ। ଯେତେ ବି ଆପଣ ମିଡ଼ିଆରେ ବାଇଟ୍ ଦେଖନ୍ତୁ, ସେ ଯାହା ବି ଖରାପ ଯୋଉଠି ଥାଏ ସମ୍ପର୍କ, କେବେ ଖରାପ କାହା ବିଷୟରେ କହେନି। ତାର ଏଇଟା ଗୋଟେ ଭଲ ଗୁଣ। ସେ କିନ୍ତୁ ଡିପ୍ରେସନରେ ଥିଲା, ଏଇଟା ସତ୍ୟ କଥା। କିନ୍ତୁ ସେ ପରିପ୍ରକାଶ କେବେ କାହା ପାଖରେ କରିନି। ଏବେ ଲାଷ୍ଟ ଟାଇମ୍ ମୁଁ ବି ପ୍ରେମା ଭାଇଙ୍କ ସହିତ କଥା ହେଉଥିଲି, ସେ ଲାଷ୍ଟ ଟାଇମ୍ କେବଳ ଏବେ ପରିପ୍ରକାଶ କରିଥିଲା ଏସବୁ କଥା। ସେ କଥା ପ୍ରେମା ଭାଇ ସବୁ କଥା କହିବା ପାଇଁ ମନା ବି କରିଛନ୍ତି, କହିନାହାନ୍ତି ସମସ୍ତ ପର୍ସନାଲ ଜିନିଷ। ସେ କିନ୍ତୁ ବହୁତ କଥା ଖୋଲିକି କହିଥିଲା, ଏବେ ଲାଷ୍ଟ ଟାଇମ୍ ପ୍ରେମା ଭାଇ କହିଥିଲା।
ବାସ୍ତବରେ କ'ଣ ଯୋଉ ପରିବାର ଭିତରେ ବିବାଦ ରହିଲା, ତାଙ୍କ ସ୍ତ୍ରୀଙ୍କ ସହିତ କିଛି ପାରିବାରିକ ଝଗଡ଼ା ବା ପାରିବାରିକ କଳହ ହେଲା, ମା ଅନ୍ୟ ଜାଗାରେ, ସ୍ତ୍ରୀ ଅନ୍ୟ ଜାଗାରେ, ଇଏ ବି ଗୋଟେ ସବୁବେଳେ ସୁଟିଂରେ ବ୍ୟସ୍ତ ରହୁଥିଲେ, ଯୋଉଥିପାଇଁ କି ବାଧ୍ୟ ହେଇକି ସେ ନିଶା ସେବନ କଲେ କି?
ନିଶ୍ଚିତ ରୂପେ ତାଙ୍କୁ ଯେହେତୁ ପାରିବାରିକ ଡିଷ୍ଟର୍ବାନ୍ସ ଯୋଗୁଁ, ଜଣେ ମଣିଷର ଯେତେବେଳେ ପରିବାରରେ ଠିକ୍ ନଥାଏ, ସେ ନିଶ୍ଚୟ ଟେନସନ୍ ହୁଅନ୍ତି। ସେଇଥି ଯୋଗୁଁ ସେ ନିଶା ସେବନ କଲେ, ଏଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ନ କରିଥିଲେ, ସେଇ ସମସ୍ୟା ତ ସମସ୍ତଙ୍କର ଆସେ, ନ କରିଥିଲେ ବହୁତ ଭଲ ହେଇଥାନ୍ତା। ତାଙ୍କୁ ଯଦି ତାଙ୍କ କ୍ଲୋଜରେ ଯେଉଁମାନେ ସବୁ ଥିଲେ, ଯଦି ତାଙ୍କୁ ସେଇ ଉପଦେଶ ଦେଇଥିଲେ, ବହୁତ ଜଣ ସିଙ୍ଗର ବି କହିଛନ୍ତି, ଆମେ ତାକୁ କହିଲୁ, କିନ୍ତୁ ସେ ଟିକେ ଖାମଖିଆଲରେ ରହିଗଲା, ହଁ କିଛି ନାହିଁ, ଟିକେ ପିଉଛି ତ ହେଇଯିବ। କିନ୍ତୁ କେହି କେବେ ଭାବିନଥିଲେ, ସିଏ ବି କେବେ ଭାବିନଥିବ ଯେ ଏମିତି ମୋ ଦେହ ହେଇଦେଲେ ମୁଁ ଜୀବନରୁ ଚାଲିଯିବ। ସେ କଥା କେହି ଭାବିନଥିଲେ। ଯଦି ଭାବିଥାନ୍ତେ, ସିଏ ଆଉ ଅନ୍ୟମାନେ ବି ତାକୁ ଆହୁରି ବି ଅଟକେଇଥାନ୍ତେ। ଏମିତି ସିରିୟସ୍ ଭାବିନଥିଲେ। କିନ୍ତୁ ଆଜି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଛୋଟ ଛୋଟ ଖାମଖିଆଲ ଯୋଗୁଁ ଆମେ ଗୋଟେ ବଡ଼ କ୍ଷତି ପାଇଲେ। ଓଡ଼ିଶା ଗୋଟେ ହୀରାକୁ ହରାଇଲା। ସେ ନିଜେ ଆଜି ତାଙ୍କ ଜୀବନରୁ ଚାଲିଲେ, ତାଙ୍କ ଝିଅ କେମିତି ଚଳିବ, ସବୁ କଥା ଯଦି ଭାବିଲେ ବହୁତ କଷ୍ଟ ହେଉଛି।
ଆପଣ ତ ଜଣେ ଫିଲ୍ମର ଡାଇରେକ୍ଟର, ଫିଲ୍ମର ପ୍ରଡ୍ୟୁସର। ଏବେ କିଛି କଥା ଚର୍ଚ୍ଚା ହଉଛି, ତାଙ୍କ ମା ସ୍ୱତନ୍ତ୍ର ଜଣେ ମ୍ୟାନେଜରଙ୍କ ନାଁ ସାମ୍ନାକୁ ଆଣୁଛନ୍ତି ଏବଂ ଜଣେ ଗାୟିକାଙ୍କ ନାଁ ସାମ୍ନାକୁ ଆଣୁଛନ୍ତି ଯେ ଏଇ ଗାୟିକା ପାଇଁ ମୋ ପୁଅ ଆଜି ଜୀବନ ହାରିଦେଲା, ମ୍ୟାନେଜର ଏମିତି ହଇରାଣ କରୁଥିଲେ। ଏବଂ ଆଉ ଗୋଟେ କଥା ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ତାଙ୍କର ପର୍ସନାଲ ଯେ ମ୍ୟାନେଜର, ତାଙ୍କ ମାଆକୁ କିଛି ଖରାପ ବ୍ୟବହାର ଦେଖେଇଲେ। ବାସ୍ତବରେ ଘଟଣା ହେଉଛି, ଆପଣଙ୍କର ଯେତେବେଳେ ସେ ସିଙ୍ଗର ଜଣକ ଆସନ୍ତି ବା ଯୋଉ କଣ୍ଠଶିଳ୍ପୀ ଆସନ୍ତି, ଆପଣଙ୍କୁ ଯୋଉ ପେମେଣ୍ଟଟା ଦିଆଯାଏ, ସେ ମ୍ୟାନେଜର ପେମେଣ୍ଟ ରଖନ୍ତି ନା ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଯାଏ?
ଏଇଟା ବି ମୁଁ କ୍ଲିୟର କରି କହିଦଉଛି, ଯେତେବେଳେ ସିଏ ଯେକୌଣସି ଷ୍ଟୁଡିଓରେ ଗୀତ ଗାଆନ୍ତି, କୌଣସି ପେମେଣ୍ଟ ମ୍ୟାନେଜର ରଖନ୍ତିନି, କାହିଁକିନା ସେ ନିଜେ ଆସନ୍ତି, ନିଜେ ପଇସା ନିଅନ୍ତି। ଆଉ ପ୍ରେମା ଭାଇ ଯେତେବେଳେ ବି ଆସନ୍ତି, ପ୍ରେମା ଭାଇ ଆମକୁ କୁହନ୍ତି, ପ୍ରେମା ଭାଇ ଡାଇରେକ୍ଟ ତାଙ୍କୁ କେବେ ପଇସା ବି ଦିଅନ୍ତି ନାହିଁ। ସେ ବି ନିଜେ ଇଣ୍ଟରଭ୍ୟୁ କହିଛନ୍ତି, ମୁଁ ପଇସା କେବେ ଦିଏ, କିନ୍ତୁ ଆମକୁ କହିଦିଅନ୍ତି, ବିନିୟମ ତମେ ଦେଇଦିଅ। ଆମେ ନିଜେ ଖାମରେ ଡାଇରେକ୍ଟ ତାକୁ ଦେଉଥିଲୁ। ମୋର ଯେତୋଟି 8-10ଟି ଫିଲ୍ମରେ ସେ ଗୀତ ଗାଇଛି, ସବୁ ଫିଲ୍ମରେ ସବୁଠି ଆମେ ଖାମ ଭିତରେ ସେ କେତେ ପଇସା କେତେ ପଚାରେନି, ପଇସା ଖାମରେ ପୂରେଇକି ଆମେ ଖାଲି ତା ପକେଟରେ ଦେଇଦେଇକି ଆସୁ। ସେ ନିଜେ ଡାଇରେକ୍ଟ, ଅନ୍ୟମାନଙ୍କୁ ବି ମୁଁ ବୁଝିଥିଲି, ସବୁ ଷ୍ଟୁଡିଓରେ ସେ ଡାଇରେକ୍ଟ ପଇସା ନିଅନ୍ତି। କିନ୍ତୁ ଯେତେବେଳେ ପ୍ରୋଗ୍ରାମ ଶୋ ହୁଏ, ସେଇଟା ଯେହେତୁ ମ୍ୟାନେଜର ବୁଝୁଥିଲେ, ସେଇ ପଇସା ଏବେ ବି ମିଡ଼ିଆ ଦେଖୁଛୁ ଆଉ ବୁଝିଲି ବି, ସେମାନେ ନିଅନ୍ତି ପଇସା, ତାଙ୍କ ପାଖକୁ ବି ଆସେ। ସେଇଟା ଆସିଲା ପରେ ସେ ତାକୁ ଦିଅନ୍ତି, କାହିଁକିନା ସେମାନେ ଅନ୍ୟ ଲୋକମାନଙ୍କୁ ପଇସା ବି ଦିଅନ୍ତି ସେ, କିନ୍ତୁ ଗୀତ ବୋଲିଲା ବେଳେ ସେ ଡାଇରେକ୍ଟ ପଇସା ନେଉଥିଲେ। ଆଉ ଗୀତରେ ବୋଲିବା ପାଇଁ ତ ବେଶୀ ପଇସା ମିଳେନି, 10ରୁ 12 ହଜାର ପଇସା ତାଙ୍କୁ ଦିଆଯାଏ ଗୋଟେ ଗୀତ ବୋଲିଲେ। ସେ ସେଇଟା ପଇସା ଡାଇରେକ୍ଟ ନିଅନ୍ତି, କେହି ମ୍ୟାନେଜର ତାଙ୍କର ନିଅନ୍ତି ନାହିଁ।
ଆଉ ଗୋଟେ କଥା ଯେ ସେଠି ଦେଖାଗଲା ଜଣେ ମାଙ୍କର କୋଳରୁ ପୁଅଟେ ଚାଲି ଯାଇଛି, ଆଜି ଯବାନ ଅବସ୍ଥାରେ ଚାଲି ଯାଇଛି, ଗୋଟେ ଲୋକପ୍ରିୟତା ହାସଲ କରିଥିଲେ। ମା ସେ ସମୟରେ ଅତ୍ୟନ୍ତ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ସେଇ ସମୟରେ ତାଙ୍କ ମ୍ୟାନେଜର ଯିଏ ତାକୁ ଏଭଳି ଯୋଉ ଖରାପ ବ୍ୟବହାର କରୁଛନ୍ତି, ଅଶ୍ଳୀଳ ଭାଷା କହୁଛନ୍ତି, ସେଟାକୁ ଆପଣ କେମିତି ଦେଖୁଛନ୍ତି?
ସେ ଯୋଉ ମୁଁ ଭିଡ଼ିଓଟା ବି ଦେଖୁଥିଲି, ସେଇଟା ଜମା ସହି ହବନି। ଏମିତି ଜଣେ ମା ପାଖରୁ ତାର ଦିଦିଟା ପୁଅ ଚାଲିଗଲେ, ତାଙ୍କ ସ୍ୱାମୀ ବି ଚାଲିଗଲେ। ସେଇ ସମୟରେ ଜଣେ ମ୍ୟାନେଜର, ମାନେ ତାଙ୍କ ପାଖରେ ଚାକିରି କରୁଥିବା ଲୋକ, ତାଙ୍କ ମାଆକୁ ଜମା ଏମିତି ବ୍ୟବହାର କରିବା ଜମା ଶୋଭା ପାଇଲାନି, ଜମା ଆମେ ବରଦାସ୍ତ କରିବା କଥା ନା, ଏଇଟା ବହୁତ ଖରାପ କଥା। ସେ ଏତେବେଳେ ଯାଏ, ଏତେ ଦିନ ହେଲାଣି, ସେ ଆସିକି ମିଡ଼ିଆରେ କ୍ଷମା ବି ମାଗୁନାହାନ୍ତି, ସେଇଟା ବି ମୋତେ ଭାରି କଷ୍ଟ ହେଉଛି। ସେ ମ୍ୟାନେଜର ଥିଲେ, ମୁଁ ଯଦି ବି କିଛି କହିଦେଲା ଆସିକି ମିଡ଼ିଆରେ, ତ ସେଇଟା ଜଣେ ଭିଡ଼ିଓ ରେକର୍ଡ଼ିଂ କରି ଛାଡ଼ିଦେଲା, ତାପରେ ବି ସେ କ୍ଷମା ମାଗୁନାହାନ୍ତି। ଏଇଟା ଜମା ବରଦାସ୍ତ କରିବା କଥା ନୁହଁ, ତାଙ୍କୁ କ୍ଷମା ଦେବା କଥା ନୁହଁ। ଏଇଭଳିଆ ଜିନିଷ ମା କେତେବେଳେ କ'ଣ କହିଲେ, କାହିଁକି ମା କହିଦେଲେ ମିଡ଼ିଆରେ, ଯଦି ମାଆକୁ ଲାଗିବ ଯେ ମୋ ପୁଅ କୋଉଥିପାଇଁ ଚାଲିଗଲା, ଏଇଥିପାଇଁ ଚାଲିଗଲା କି ସେଇଥିପାଇଁ, ତ ପାଞ୍ଚଟା କଥା ଆସିବ। ମା ମନ, ଯିଏ ମା କଥା ବୁଝିପାରିବ, ତାଙ୍କୁ ଏମିତି ବ୍ୟବହାର କରିବା ଜମା କୌଣସି ଲୋକ ବରଦାସ୍ତ କରିବା ଉଚିତ ନୁହଁ। ଏବେ ତାକୁ କ୍ଷମା ବି ଦେବା ଉଚିତ ନୁହଁ। ସେ ଏବେ ବି 5 ଦିନ ହେଲାଣି, 6 ଦିନ ହେଲାଣି, କ୍ଷମା ବି ଆସିକି ମାଗୁନାହାନ୍ତି। ମତେ ବହୁତ ଖରାପ ବି ଲାଗୁଛି ତାଙ୍କୁ।
ମାନେ ସେ କାହିଁକି ଏତେ ଉତ୍ତ୍ୟକ୍ତ ହେଇଗଲେ? କାହିଁକି ନା ଗୋଟେ ଜୀବନ ଚାଲି ଯାଉଛି ସେଠି, ଅନେକ ସଙ୍ଗୀତ ପ୍ରେମୀ, ଅନେକ ଯୋଉମାନେ ଭଲ ପାଉଥିଲେ ହ୍ୟୁମାନ ସାଗରକୁ, ସେଠି ମାନେ ଆମେ ବି ନିଜେ ସେଇ ଗ୍ରାଉଣ୍ଡ ଉପରେ ଥିଲୁ, ଆମେ ସେଇ ଜାଗାରେ ଥିଲୁ। ହ୍ୟୁମାନ ସାଗର ଅମର ରହେ ଗୋଟିଏ ପଟେ ନାରା ହଉଛି, ଆଉ ଅନ୍ୟ ପଟେ ସିଧାସଳଖ ତାଙ୍କ ମାଆକୁ ସେମାନେ ଗୋଟେ ଆକ୍ଷେପ କରୁଛନ୍ତି, ଖରାପ ଭାଷା କହୁଛନ୍ତି। କଣ ପାଇଁ ଏତେ ଉତ୍ତ୍ୟକ୍ତ ହେଇଗଲେ? ତାଙ୍କର କିଛି ବ୍ୟକ୍ତିଗତ ଉଦ୍ଦେଶ୍ୟ ଥିଲା କିଛି କି, ଯୋଉଥିପାଇଁ ଚରିତାର୍ଥ ହେଇପାରିଲାନି ବୋଲିକି ସେ ଏମିତି ରାଗି କହିଲେ?
ନା, ଯେତେବେଳେ ମା ତାଙ୍କ ନାଁଟା ଏକ୍ସପୋଜ କରିଦେଲେ, ସେଇ ଡରରେ, ତାଙ୍କ ରାଗରେ ସେ ଏଇ କଥା କହିଲେ। କାରଣ ତାଙ୍କ ନାଁଟା ପ୍ରଥମେ ମା ଏକ୍ସପୋଜ କରିଦେଲେ। ଯେତେବେଳେ ମାଙ୍କ ପାଖରୁ ପୁଅ ଚାଲିଯିବ, ତାକୁ ଯୋଉଟା ଦେଖାଯିବ ସେ ତ ନିଶ୍ଚୟ କହିବ ନା। ଯୋଉମାନଙ୍କ ପାଖରେ ଥିଲା ତାଙ୍କ ନାଁ ତ ନିଶ୍ଚୟ କହିବ ନା। ତାଙ୍କୁ ପ୍ରପର ଟ୍ରିଟମେଣ୍ଟ ହେଇନି, ସେ ନିଶ୍ଚୟ କହିବ। ମା ଗୋଟେ ମନ ସେ କହିଲା, ତାକୁ ଏତେ ଇରିଟେଟ୍, ତାଙ୍କ ମାକୁ ସେ ବୁଝେଇବାର ଥିଲା, ସାନ୍ତ୍ୱନା ଦେବାର ଥିଲା। ଏମିତି ଇରିଟେଟ୍ କଲା, ସେ ଭାବିନଥିଲେ ଯେ ତାଙ୍କର ସୁଟିଂ ହେଇକି ଏଟା ମିଡ଼ିଆରେ ପଳେଇବ। ଯଦି ବି ପଳେଇଲାଣି, ଏବେ କ୍ଷମା ବି ମାଗୁନାହାନ୍ତି, ଏଇଟା ଜମା ଠିକ୍ ଲାଗୁନି।
ଆଉ ଗୋଟେ କଥା ଯେ ହ୍ୟୁମାନ ସାଗରଙ୍କର ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିଲା, ଯେହେତୁ ମ୍ୟାନେଜର ତାଙ୍କ ପାଖରେ ରହୁଛନ୍ତି, ସମସ୍ତ କଥା ଜାଣିଥିବେ, କୋଉ ପରିସ୍ଥିତିରେ ସେ ତାଙ୍କୁ ଷ୍ଟେଜ ଶୋ କରିବାକୁ ଦେଲେ ବା ଷ୍ଟେଜରେ ଚଢ଼ିବାକୁ ଦେଲେ? ସେଠି ତ ଚାହିଁଥିଲେ, ସେ ପ୍ରାଇମେରୀ ଷ୍ଟେଜରେ ଜଣେ ଥିଲେ, ଯଦି ତ ଚାହିଁଥିଲେ ଡାକ୍ତରୀ ଚିକିତ୍ସା ହେଇପାରିଥାନ୍ତା, କିଛି ଡେଭଲପମେଣ୍ଟ ହେଇପାରିଥାନ୍ତା। କିନ୍ତୁ ସେଠି ବର୍ତ୍ତମାନ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ଶେଷ ଭିଡ଼ିଓ ତାଙ୍କର ଥିଲା, ସେଠି ଠିକ୍ ସେ ଗୀତ ବୋଲି ପାରୁନାହାନ୍ତି, କଷ୍ଟ ତାଙ୍କୁ ହେଉଛି, ତଥାପି ସେ ପ୍ରୋଗ୍ରାମକୁ ସେ ରଖୁଛନ୍ତି, ତା ଦେହରେ ପଇସା ବି ନିଶ୍ଚିତ ଭାବେ ରଖିଥିବେ। କୋଉ ହିସାବରେ ଗୋଟେ ମାନବିକତା ତ ଥିବା ଦରକାର ନା? ଟଙ୍କା ପାଇଁ ମଣିଷ ବିକ୍ରି ହେଇଯାଉଛି। ଆଜି ଟଙ୍କା ଲୋଭରେ ମଣିଷ ଅନ୍ଧ ହେଇଗଲା, ଯୋଉଥିପାଇଁ କି ବାଧ୍ୟ କରିକି ଜଣେ ସିଙ୍ଗରକୁ ବାଧ୍ୟ କରି ଷ୍ଟେଜକୁ ଚଢାଗଲା ଗୀତ ବୋଲିବାକୁ।
ଦେଖନ୍ତୁ, ଯେହେତୁ କଣ୍ଟ୍ରାକ୍ଟଟା ସେ ମ୍ୟାନେଜର ମାନେ କରିଥିଲେ, ସେଇ ଯୋଗୁଁ ସେମାନେ ଚାହିଁବେ ଯେ ଆମକୁ କେହି ଶୋଧନ୍ତୁନି, ଆମକୁ କେହି ରାଗନ୍ତୁନି, ଆମେ ତାକୁ ନେଇ କେମିତି ହେଲେ ବୋଲେଇଦେବା। କିଛି ନହେଲେ ହ୍ୟୁମାନ ସାଗର ମା କହୁଥିଲେ, ମୁଁ ଯାଇକି ଟିକେ ହାଇ ହାଇ କରିଦେଇକି ଆସିବି। ତାକୁ ସେମିତି ଫୋର୍ସ କରାଥିବା ହେଇଥିବା ଯୋଗୁଁ ସେ କହିଲା, ମୁଁ ଟିକେ ଯାଇକି ଯିବି, ଯାହାହେଲେ ଟିକେ ଷ୍ଟେଜରେ ଟିକେ ଗାଇ ଦେଇକି ଆସିବି, କାହିଁକିନା ଆମେ ସେଇଠୁ ପଇସା ନେଇଛେ। ଏମାନଙ୍କୁ ବାଧ୍ୟ କରାହେଇଛି, ଏଥିରେ କିଛି ଦ୍ୱିମତ ନାହିଁ। କାହିଁକିନା ସେମାନେ ସେ କଣ୍ଟ୍ରାକ୍ଟଟା ସେ ମ୍ୟାନେଜର ମାନେ ହିଁ କରିଥିଲେ, କିନ୍ତୁ ଏମାନଙ୍କ ପ୍ରେସରରେ ସେ ବାଧ୍ୟ ହେଇଗଲା, କାହିଁକିନା ସେମାନଙ୍କୁ ଖରାପ ହେବେ, ସେଇ ଯୋଗୁଁ ସେ ବାଧ୍ୟ କରିକି ନେଇଛନ୍ତି। ଏଥିରେ କିଛି ଦ୍ୱିମତ, ଦେହ ଖରାପ ଥିଲା ପରେ ବି ନଉଛନ୍ତି, ମାନେ କରିକି ନେଇଛନ୍ତି, ସାଧାରଣ କଥା ଏଥିରେ।
ଆଉ ଗୋଟେ କଥା ଯେ ବର୍ତ୍ତମାନ ଚର୍ଚ୍ଚା ହଉଛି ହ୍ୟୁମାନ ସାଗରଙ୍କ ଆକାଉଣ୍ଟକୁ କିଛି ପଇସା ଆସୁଥିଲା, ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟକୁ ପଇସା କିଛି ଯାଉଥିଲା, ଏମିତି କିଛି ଚର୍ଚ୍ଚା ହଉଛି, ଶୁଣିବାକୁ ମିଳୁଛି। ବାସ୍ତବରେ ଆପଣଙ୍କ ଯେହେତୁ ଫିଲ୍ମରେ ଗୀତ ବୋଲିଛନ୍ତି, ଅନେକ ଗୀତ ବୋଲିଛନ୍ତି, ଏଇଟା କେତେ ଦେଖୁଛନ୍ତି, କେତେ ସତ ଏଇଟା?
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଯାହା ଦେଖୁଥିଲୁ, ୟୁଟ୍ୟୁବରେ ଦେଖୁଥିଲୁ, କିଛି ଆକାଉଣ୍ଟ, ଜଣଙ୍କ ଆକାଉଣ୍ଟ ଯୋଉ ପିଲାଙ୍କୁ ଶୋ ହେଇଥିଲି, ଯୋଉ ସମ୍ବଲପୁର ମହୋତ୍ସବ, ଏମିତି ଶୋର ପଇସା ଯାଇଛି। ଆଉ ବହୁତ ବି ପ୍ରୋଗ୍ରାମ ଯେହେତୁ ଇଭେଣ୍ଟ ସେ ମ୍ୟାନେଜ କରୁଥିଲେ, ପଇସା ଯାଇଛି। ତାପରେ ସେଇଠୁ ତାଙ୍କ ଆକାଉଣ୍ଟକୁ ହ୍ୟୁମାନଙ୍କୁ ଆସିଥିବ କି ଆଉ କାହାକୁ ଯାଇଛି, ତାଙ୍କ ସ୍ତ୍ରୀ ପାଖକୁ ଯାଇଛି। ଏ ସବୁ ଜିନିଷର ଯେତେବେଳେ ଚେକିଂ ହବ, ଆମେ ବି ପୋଲିସ ଗଭର୍ଣ୍ଣମେଣ୍ଟକୁ କହିବୁ ଯେ ଆର ଇନକ୍ୱାରି କରାଯାଉ, ଯେମିତି ଠିକରେ ହେଇକି ଯେତେବେଳେ ଗୋଟେ ଜିନିଷଟେ ଭୁଲ ହେଇଛି, ତା ଦେହରୁ ସତ୍ୟ ତଥ୍ୟ ସମସ୍ତେ ଜାଣିବା ଦରକାର। ଆମେ ଖାଲି ଉପରେ ବାଡ଼ି ବୁଲେଇକି ଯାହା କହିଦେବା ଠିକ ନୁହଁ। ନିଶ୍ଚୟ କିଛି ତା ଦେହରେ ଅଛି। ଯେହେତୁ ତା ମା ପାଖରେ ନାହିଁ, ସେଇଦିନ ବି ତାଙ୍କ ମା କହିଛନ୍ତି ଯେ ସେ ଗୋଟେ ଶୋର, ଲାଷ୍ଟ ଶୋର 2 ଲକ୍ଷ ଟଙ୍କା ତାକୁ ଦେଇଛନ୍ତି, ହେଇଥିବ ସେ ପଇସା। ତା ଅର୍ଥ ଏମାନେ ପଇସା ଆଣୁଥିଲେ ବୋଲି ତାଙ୍କ ମାକୁ ଦେଇଛନ୍ତି। ନିଶ୍ଚୟ ଆ ଦେହରେ କିଛି ଏପଟ ସେପଟ ଅଛି, ସେଟା ଜଣାପଡ଼େ। ଆମେ ଏକ୍ଜାକ୍ଟ କଥା ଆମେ ଯେହେତୁ ଜାଣିନେ, କିନ୍ତୁ ଖୋଳାତାଳ କଲେ ସବୁ କଥା ବାହାରିଯିବ। ନିଶ୍ଚୟ ଗଭର୍ଣ୍ଣମେଣ୍ଟ ତାକୁ ବାହାର କରିବେ, ନିଶ୍ଚୟ ମୋହନ ସରକାର ତାକୁ ନିହାତି ତାକୁ ଖୋଳତାଳ କରି ବାହାର କରିବେ ନିଶ୍ଚୟ।
ଆଉ ଗୋଟେ କଥା, ମା ତାଙ୍କର କହିଥିଲେ, ଜଣେ ଗାୟିକାଙ୍କ ନାଁ କହୁଛନ୍ତି ଯେ ସେ ଗାୟିକା ସମ୍ପୃକ୍ତ ଅଛନ୍ତି, 2ଟା ରାତିରେ ଯାଇଥିଲେ ତାଙ୍କ ସହିତ ଦେଖା କରିବାକୁ, ତାଙ୍କ ନାଁ ବି ମଧ୍ୟ ସାମ୍ନାକୁ ଆସୁଛି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବାସ୍ତବରେ ହ୍ୟୁମାନ ସାଗର ଆପଣ ଯେତେ ଦିନ ମିଶିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ସେମିତି କିଛି ଆକ୍ଟିଭିଟି ଥିଲା କି ଜଣେ ଗାୟିକାଙ୍କ ସହିତ କିଛି ଲଭିନରେ ରହିବା?
ନା, ସେମିତି ତାର ଜମା ନଥିଲା। ସେ ଆକ୍ଚୁଆଲି ସମସ୍ତ ସହିତ ଭଲ ମିଶିଯାଏ। ଏଇ ଯୋଉ ଅର୍ପିତା କଥା ହଉଛି, ସିଏ ତାର ଗୋଟେ ଜଣେ ଭଲ ବନ୍ଧୁ ଥିଲେ। ଯେହେତୁ ଭଲ ବନ୍ଧୁ ବେଶୀ ଟିକେ ମିଶାମିଶି କରୁଥିଲେ, ଏଇଟା ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଆଉ ସେ ଯୋଉ ରାତି 2ଟା ବେଳେ ସେ ଯାଇଥିଲେ, କାହିଁକିନା ଯେମିତି ଚର୍ଚ୍ଚାଟା ଜୋରସୋର ହଉଥିଲା, ସେ ଯୋଗୁଁ ସେ ଡରିକି ଆଉ ଗଲେନି। ରାତି 2ଟା ବେଳେ କୌଣସି ମିଡ଼ିଆ ଭାଇ ନଥିବେ, କିଛି ନଥିବେ, ସେଇ ଯୋଗୁଁ ସେ ଯାଇଥିଲେ। ଆଉ ଯେତେବେଳେ ସେ ଏକ୍ସପାୟାର କରିଗଲା ପରେ ସେ ଆସିକି ଦେଖା କରିଛନ୍ତି, ବହୁ ବହୁ କାନ୍ଦୁଥିଲେ। ଯେତେବେଳେ ଜଣେ ତାଙ୍କର ଗୋଟିଏ ପ୍ରଫେସନ ଅଛନ୍ତି, ଗୋଟେ ଲାଇନ୍ ଅଛନ୍ତି, ସେ ତାଙ୍କର ବହୁତ ଭଲ ବନ୍ଧୁ। ଯେତେବେଳେ ଗୋଟେ ପୁଅ ତା ସ୍ତ୍ରୀ ହ୍ୟୁମାନ ସାଗର ସ୍ତ୍ରୀ ନଥିଲେ, ସେ ସବୁବେଳେ ଚାହେଁ କେମିତି ଗୋଟେ ଆଉ ଜଣ ଝିଅ ସହିତ ବସିକି କଥା ହେଇକି ଟାଇମ୍ ଟିକେ ସ୍ପେଣ୍ଡ କରିବ, ଖୁସି ହେବ, ଗୋଟେ ଭଲ ବନ୍ଧୁ ହିସାବରେ। ଆମେ ତାକୁ ଅଦର ୱେରେ ନେବାନି। ସିଏ କିନ୍ତୁ ଏବେ ବି ସେ ଡରି ଯାଇଛନ୍ତି, ଯେହେତୁ ଏତେ କଥା ପଚାର ହଉଛି। ଅର୍ପିତା ବି ଏବେ ଡରି ଯାଇଛନ୍ତି। ଏବେ ବି ମୁଁ ଦେଖୁଛି ମିଡ଼ିଆରେ ସେ ଫୋନ୍ ବନ୍ଦ କରିଦେଲେ, ଏମିତି ବହୁତ କଥା ବାହାରୁଛି। ଜଣେ ଯେତେବେଳେ ମାନସିକ ଦୁଶ୍ଚିନ୍ତାରେ ଥିବ, ତାଙ୍କର ଗୋଟେ କ୍ଲୋଜ୍ ବନ୍ଧୁକୁ ହରେଇ ଯାଇଥିବ, ତା ନାଁ ଚାରିଆଡ଼େ ପଚା ହଉଥିବ, ତାକୁ ବି କଷ୍ଟ ହବ। ସେଇ ଯୋଗୁଁ ସେ ସାମ୍ନା ସମସ୍ତେ ମିଡ଼ିଆକୁ କରିପାରନ୍ତିନି। ସେ ଏତେ ଷ୍ଟ୍ରଙ୍ଗ ଝିଅ ନୁହେଁ ଯେ ଏକାଥରେ ସାମ୍ନା କରିବ, କିନ୍ତୁ ଭଲ ଝିଅ, ଭଲ ସିଙ୍ଗର, ସେ ତାପରେ ବହୁତ ଭଲ ବନ୍ଧୁ ଥିଲେ।
ଆଉ ଗୋଟେ କଥା, ଆପଣ ଭଲ ବନ୍ଧୁ କଥା କହିଲେ, ହ୍ୟୁମାନ ସାଗରଙ୍କର ଭଲ ଯୋଡ଼ି ଥିଲେ ଅସୀମା ପଣ୍ଡା, ଆମେ ଦେଖିଛୁ ଅନେକ ଗୀତ, ହିଟ୍ ହିଟ୍ ଗୀତ ଦେଇଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ଅଛନ୍ତି, କିନ୍ତୁ କାହା ନାଁ ସେ ଉଠେଇଲେନି, ସାମ୍ନାକୁ ଆଣିଲେନି। କିନ୍ତୁ ଯୋଉ ଅର୍ପିତା କଥା ଆପଣ କହୁଛନ୍ତି, ସେଇ କଥାଟା କାହିଁକି ସାମ୍ନାକୁ ଆଣିଲେ ମା? ଏମିତି କିଛି ଦେଖିଥିଲେ କି, ଏମିତି କିଛି ଜାଣିଥିଲେ କି?
ନିଶ୍ଚିତ ନିଶ୍ଚିତ। ସେ ଯେହେତୁ ତାଙ୍କ ଘରକୁ ଯିବା ଆସିବା କରିଛନ୍ତି, ବହୁତ ଆସିଛନ୍ତି, ବସିଛନ୍ତି, ରହିଛନ୍ତି, ଏଇ ଯୋଉ କଥାକୁ ମା ଦେଖିଛନ୍ତି, ମା ଶୁଣିଛନ୍ତି ଯୋଉ ଲୋକମାନଠୁ, ସେ ଯୋଉ ମା ମନ, ସେ ଯେତେବେଳେ ଟିକେ ଶୁଣିବେ, ଦେଖିବେ, ଜାଣିବେ, ସେଇଟାକୁ ସେ ଭାବିବେ ଆଙ୍କ ଯୋଗୁଁ ମୋ ପୁଅ ପଳେଇଲା କି, ମୋ ସ୍ତ୍ରୀ ତାର, ମୋ ବୋହୂ ନାହିଁ, ଇଏ ଝିଅ କିଛି ଅସୁବିଧା କରୁଛି। ସାଙ୍ଗେ ସାଙ୍ଗେ ମା ମନ ସେଇଟା ଆସିବ। ଆମେ ମାଆଙ୍କୁ ଦୋଷ ଦେବାନି, ସେ ଆମ ମା ହେଇଥିଲେ ବି ସେୟା ଭାବିବେ। ମା ମନ ସେ ପାଞ୍ଚଟା କଥାକୁ ନିଶ୍ଚୟ ଦେଖିବେ। ସେ ତାଙ୍କ ପଏଣ୍ଟ ଅଫ୍ କହିଛନ୍ତି, ତାକୁ ଆମେ ଦୋଷ ଦେଇପାରିବାନି ମାଆଙ୍କୁ। ତାଙ୍କୁ ଲାଗିଥିବ ସେମିତି ଜିନିଷ। ଯେହେତୁ ଗୋଟେ ଭଲ ବନ୍ଧୁ, ଆଜିକା ଦୁନିଆରେ ଗୋଟେ ଫ୍ରି ଫ୍ରାଙ୍କରେ ଲୋକମାନେ ମିଶୁଛନ୍ତି, ସେ ମିଶିବାକୁ ସେ ଅଦରକାରୀ ମୋ ଝିଅ ବୋହୂ ପଳେଇଲା, ଇଏ ବୋଧେ ବୋହୂ ହବ କି ଆକୁ ଭଲ ପାଉଛି, ଏମିତି ମା ମନେ ଭାବିଛନ୍ତି ସବୁ କଥା। ଆମେ ଭାବନାଟାକୁ ଆମେ ସତ୍ୟ ବୋଲି କହିବାଟା ଉଚିତ ବି ନୁହଁ।
ମୋର ଶେଷ ପ୍ରଶ୍ନ ରହିବ, ଆଉ ସେଭଳି କଣ୍ଠଶିଳ୍ପୀ ଓଡ଼ିଶାରେ ଆଉ ଆସିବେ କି ନାହିଁ, ନିର୍ମାଣ ହେବେ କି ନାହିଁ? ବର୍ତ୍ତମାନ ଯୋଉ ଯୁବପିଢ଼ିଙ୍କଠୁ ଆରମ୍ଭ କରିକି ଅନେକ ପ୍ରକାର ଗୀତ ବୋଲିଛନ୍ତି, ଅନେକ ପ୍ରକାର ଗୀତ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଆପଣ ଯେହେତୁ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆପଣ ଜଣେ ଡାଇରେକ୍ଟର, ଜଣେ ପ୍ରଡ୍ୟୁସର, ଆଉ ସେଭଳି କିଛି ମାନେ ଆଖିକି ଦେଖାଯାଉଛି କି ସେମିତି କିଛି ଆସିବେ କଣ୍ଠଶିଳ୍ପୀ?
ଏବେ ଯେତେ ଜଣ ସିଙ୍ଗର ଅଛନ୍ତି, ଭଲ ସିଙ୍ଗର ଅଛନ୍ତି, କିନ୍ତୁ ହ୍ୟୁମାନ ଭଳିଆ ହେବେ ସେଇଟା ନୁହଁ। ଗୋଟେ ଯେମିତି କିଶୋର କୁମାର ଚାଲିଗଲେ, ମହମ୍ମଦ ରଫି ଚାଲେ, ହିନ୍ଦୀରେ ଯେମିତି ଗୋଟେ ସେ ଜାଗା କିଏ ପୂରଣ କରିବନି, କାହା ଜାଗା କିଏ କିଏ ପୂରଣ କରିପାରିବନି। ବହୁତ ସିଙ୍ଗର, ସତ୍ୟଜିତ, ସ୍ୱୟଂ, ସବୁ ଭଲ ସିଙ୍ଗର ଅଛନ୍ତି, ମାନେ ତାଙ୍କ ପ୍ୟାଟର୍ନ ଗୋଟେ ପ୍ରକାର, ହ୍ୟୁମାନ ସାଗର ପ୍ୟାଟର୍ନ ଗୋଟେ ଅଲଗା। ସିଏ ଗୋଟେ ଭର୍ସାଟାଇଲ ସିଙ୍ଗର, ସ୍ୟାଡ୍ ସଙ୍ଗ ହଉ, ରୋମାଣ୍ଟିକ ହଉ, ଆଇଟମ୍ ଗୀତ, କୋଉ ଗୀତ ଦେଖନ୍ତୁ, ଏବେ ବି ଦେଖନ୍ତୁ ଗୋଟେ ଆଇଟମ୍ ଗୀତ, ଗୋଟେ ହିଟ୍ ଗୀତ, ଉଡ଼ି ଉଡ଼ି ଯାଏ ଗୀତ, କାହାକୁ ଯୋଉ ଗୀତ ଏବେ ତା ଦେହ ଭଲ ନଥିଲା ଗୀତ ଗାଇଛି, ସେ ଗୀତ ବି ହିଟ୍। ସେ ଯୋଉ ଗୀତ ତାର ଟଚ୍ ଟୋନ୍ ବାଜିଯିବ, ସେ ସୁପର ହିଟ୍ ହେଇଯିବ। ସେ ସ୍ୟାଡ୍ ଗୀତ ହଉ, ରୋମାଣ୍ଟିକ ଗୀତ ହଉ। ଏବେ ବି ଟୁଟୁ ଭାଇଙ୍କ ଫିଲ୍ମରେ ଭଜନ ଗାଇଛି, I love you ଟୁରେ ସେ ଭଜନ ଗାଇଛି, ସେ ଭଜନ ବି ହିଟ୍। ଯୋଉ ଗୀତ ସେ ହାତ ମାରିଦଉଥିଲେ, ସେ ଗୀତ ହିଟ୍ ହଉଥିଲା। ତାଙ୍କ ଭଳିଆ ସିଙ୍ଗର ସେ ଜାଗା ପୂରଣ ହବ ସେଟା ସମ୍ଭବ ନୁହଁ। ଆହୁରି ନୂଆ ସିଙ୍ଗର ହେଇପାରନ୍ତି, କିନ୍ତୁ ତାଙ୍କ ଭଳିଆ କିଏ ହେଇପାରିବେ, ସେ ଜାଗା ପୂରଣ ହବ, ଜମା ଭାବିବା ବି ଉଚିତ ନୁହଁ। କାହିଁକିନା କେବେ କିଶୋର କୁମାର, ମହମ୍ମଦ ରଫି ତାଙ୍କ ଜାଗା ବି କିଏ କେବେ ନେଇପାରିନାହାନ୍ତି। ଇଏ ବି ସେଭଳିଆ।
ତମାମ ଘଟଣାକୁ ଦେଖିଲେ ବାସ୍ତବରେ ଆପଣ କାହାକୁ ଦାୟୀ କରୁଛନ୍ତି ଏଥିପାଇଁ? ଆଉ ଏଇ ଯୋଉ ପୋଲିସର ଇନଭେଷ୍ଟିଗେସନ, ତଦନ୍ତ ହେବା ଆବଶ୍ୟକ ନାହିଁ? ଆଉ ଏ ପ୍ରକୃତରେ ଦୋଷୀ ସାମ୍ନାକୁ ଆସିବା କଥା ନାହିଁ? କାରଣ ଏଡ଼େ ବଡ଼ ଜଣେ ମହାନ କଣ୍ଠଶିଳ୍ପୀ ଓଡ଼ିଶାରୁ ଲୋପ ହେଇଗଲେ ବା ଚାଲିଗଲେ, ବର୍ତ୍ତମାନ ବି ସୁଦ୍ଧା ସମସ୍ତେ ଗୁଣଗୁଣେଇ ସେ ଗୀତ ବୋଲୁଛନ୍ତି। ଏଇ ଘଟଣାକୁ ଦେଖିଲେ ପୁରା ପରିବାର କଥା ଆମେ ଆଲୋଚନା କଲେ, କଣ୍ଠଶିଳ୍ପୀ କଥା ଆଲୋଚନା କଲେ, ତାଙ୍କ ମ୍ୟାନେଜର କଥା ଆଲୋଚନା କଲେ, ଏ ସମସ୍ତ ଯଦି ଆମେ ଦିଗକୁ ଦେଖିବା ତାହେଲେ ପୋଲିସ ତଦନ୍ତ ହେବାକୁ ଦରକାର ନାହିଁ? ଆଉ ଏଥିପାଇଁ ଦାୟୀ କାହାକୁ ଆପଣ ଭାବୁଛନ୍ତି?
ଦେଖନ୍ତୁ, କେହି ବି ଚାହୁଁନଥିଲେ ତାଙ୍କୁ ତାଙ୍କର ଡେଥ୍ ହେଇଯାଉ, ସେ ଚାଲିଯାଉ। ଯିଏ ବି ଦାୟୀ ହେବେ, ସେମାନେ ଗୋଟେ ଖାମଖିଆଲି କରିଥିଲେ, ଅବହେଳା କରିଥିଲେ, କିନ୍ତୁ କେହି ମାନେ ଚାହିଁନଥିଲେ ତାଙ୍କୁ ମାରିଦେବା ପାଇଁ। କେହି ଚାହିଁନଥିଲେ, ମାରିବା ପାଇଁ ଷଡ଼ଯନ୍ତ୍ର ହେଇଥିଲା। ସେଇଟା ଯୋଉ ବି ଚାଲିଛି ସେଇଟା ଭୁଲ କଥା। ସେମାନେ ଟିକେ ଅବହେଳା କରିଦେଇଛନ୍ତି, ଅବହେଳା ଯୋଗୁଁ ତାଙ୍କ ଜୀବନ, ସେ ମ୍ୟାନେଜର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ତାଙ୍କୁ ଅବହେଳା କରିଦେଇଛନ୍ତି। ଆଉ ହ୍ୟୁମାନ ସାଗର ନିଜେ ବି ହଉ, ଅବହେଳା ଯୋଗୁଁ ଜୀବନଟା ପଳେଇଛି। କେହି ଭାବିନଥିଲେ ଯେ ତାଙ୍କର ଏମିତି ହେଲେ ସେ ମରିଯିବ, ସେ କଥା କେହି ବି ଭାବିନଥିଲେ, କେହି ବି ଚାହୁଁନଥିଲେ। ଯେ ତାଙ୍କ ଯୋଗୁଁ ପଇସା ରୋଜଗାର କରୁଥିଲେ, ଚଳୁଥିଲେ, ସମସ୍ତେ ଥିଲେ, କେହି ଚାହିଁବେନି ଯେ ସେ ମରିଯାଉ। କିନ୍ତୁ କ'ଣ ହେଇଛି କଥା କି ଅବହେଳାଟା ଆଜି ଏଇ ଜାଗାରେ ଯିବ। ଏଇଠୁ ଗୋଟେ ଆମେ ଲେସନ୍ ପାଇଲେ, ଏତେ ଅବହେଳା ବି କେହି କରିବା ଉଚିତ ନୁହଁ। ସବୁବେଳେ ଯଦି ତାର ପୂର୍ବରୁ ପ୍ରିକସନ୍ ନିଆହେଇଥାନ୍ତା, ଆଜି ଏ ଅଘଟଣ ଘଟିନଥାନ୍ତା।
ତଦନ୍ତ ହେବା ଆବଶ୍ୟକ କି ନାହିଁ କି? କାହିଁକି ନା ଏତେ ବଡ଼ କଣ୍ଠଶିଳ୍ପୀ ଥିଲେ।
ନିହାତି ନିହାତି, ଯେଉଁମାନେ ଅବହେଳା କରିଛନ୍ତି ସେମାନେ ବି ଦୋଷୀ। ଯେତେବେଳେ ଅବହେଳା କରାହେଇଛି ସେଟା ଦୋଷୀ, ସେ ଦୋଷୀକୁ ଦଣ୍ଡ ଦେବା ଦରକାର। କାହିଁକିନା ଯିଏ ବି ଆମେ ଯୋଉ ଦେଖିଲେ ମ୍ୟାନେଜର ଖରାପ ବ୍ୟବହାର କଲେ, ସେ ବି କ୍ଷମା ବି ମାଗୁନାହାନ୍ତି। ଆଟଲିଷ୍ଟ ଭୁଲରେ କହିଦେଇଛି ବି କ୍ଷମା ମାଗିଦେବା କଥା, ସେ ବି ମାଗୁନାହାନ୍ତି। ତାହେଲେ ତଦନ୍ତ ହେଲେ ତାର ଯୋଉ ଷ୍ଟେପ୍ ନେବେ, ତା ମା ଯେତେବେଳେ କେସ୍ କରିବେ, ଅନ୍ୟମାନେ ବି କେସ୍ କଲେଣି, ତାର ତ ଦୋଷୀକୁ ଦଣ୍ଡ ମିଳିବ, ଏଥିରେ କିଛି ଭାବିବାନି। ଆଉ ସତ୍ୟ ସତ୍ୟ ସମସ୍ତେ ଜାଣିବା ଦରକାର। ଏଇ ବିଷୟରେ ପୁଙ୍ଖାନୁ ଭାବେ ସବୁ ତଦନ୍ତ କରିକି ଲୋକମାନେ, ଓଡ଼ିଶାବାସୀମାନେ ଜାଣିବା ନିହାତି ଦରକାର ଆଉ ଜାଣିବେ ମଧ୍ୟ।
ନିହାତି ଭାବେ ଆମ ସହିତ ଯୋଡ଼ି ହେଇଥିଲେ ଯେ ଫିଲ୍ମର ଜଣେ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ବିନି ପଟ୍ଟନାୟକ। ଅନେକ ଫିଲ୍ମ ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଇଛନ୍ତି। ଆପଣ ଦେଖିବେ ଝିଅଟା ବିଗିଡ଼ିଗଲା, ବଜରଙ୍ଗୀ, ହାଇ ଡାର୍ଲିଂ, ଅନେକ ଗୀତ, ଅନେକ ଫିଲ୍ମ ଅଛନ୍ତି। ଏବଂ ଏହା ଭିତରେ ମଧ୍ୟ ହ୍ୟୁମାନ ସାଗର ଯିଏ ବିଶିଷ୍ଟ କଣ୍ଠଶିଳ୍ପୀ ଥିଲେ ଏବଂ ସମସ୍ତଙ୍କର ଗୋଟେ ଲୋକପ୍ରିୟତା ହାସଲ କରିଥିଲେ, ସମସ୍ତଙ୍କ ପାଖରେ ଅନେକ ମଧ୍ୟ ହିଟ୍ ହିଟ୍ ଗୀତ ଦେଇଥିଲେ, ଯୋଉଠି ତାଙ୍କ ଭାଗ୍ୟ ବଦଳିଥିଲା। ଏବଂ ଏହାର ଭିତରେ ଆମେ ଯେତେବେଳେ କଥା ହେଲୁ ବା ଆଲୋଚନା କଲୁ, ପ୍ରଡ୍ୟୁସର ଅଛନ୍ତି, ଗୋଟିଏ କଥା କହୁଛନ୍ତି, ତଦନ୍ତ ନିହାତି ହେବା ଆବଶ୍ୟକ। ସିଏ ଯିଏ ହଉନା କାହିଁକି, ତାଙ୍କ ମା ହୁଅନ୍ତୁ ବା ପତ୍ନୀ ହୁଅନ୍ତୁ ବା ତାଙ୍କ ବାନ୍ଧବୀ ହୁଅନ୍ତୁ ବା ତାଙ୍କ ମ୍ୟାନେଜର ହୁଅନ୍ତୁ, ନିଶ୍ଚିତ ସାମ୍ନାକୁ ଆସିବା ଦରକାର। କାହିଁକିନା ଏତେ ବଡ଼ କଣ୍ଠଶିଳ୍ପୀକୁ ଆମେ ସମସ୍ତେ ହରେଇଛେ, ଆଉ ଏଭଳି କଣ୍ଠଶିଳ୍ପୀ ଆସିବେ କି ନାହିଁ ତାହା ମଧ୍ୟ ବଡ଼ ଆଶାରେ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ତାଙ୍କୁ ଅବହେଳା କରାଗଲା। ଇଏ ଦିଗକୁ ଆମେ ଯଦି ଦେଖିବା, ନିଶ୍ଚିତ ଭାବେ ସମସ୍ତେ ତାଙ୍କୁ ଅବହେଳା କରିଛନ୍ତି ଏବଂ ତାଙ୍କୁ ବାଧ୍ୟ ବାଧକତାରେ ଟଙ୍କା ଯେହେତୁ ଆଣିଛନ୍ତି, ଅଗ୍ରିମ ଆକାରରେ ତାକୁ ଷ୍ଟେଜରେ ଚଢ଼ା ହେଇଛି। ସେଠି ମ୍ୟାନେଜରଙ୍କର ଅବହେଳା, ଏଠି ମାଙ୍କର ଅବହେଳା, ସମସ୍ତଙ୍କ ଅବହେଳାକୁ ନେଇକି ଆଜି ହ୍ୟୁମାନ ସାଗରଙ୍କର ଜୀବନ ଚାଲିଗଲା। ଫୁଲ ଗଛରୁ ଫୁଲଟେ ଝଡ଼ିଗଲା ଆଉ ଦୀପର ଦୀପ ଲିଭିଗଲା, କିନ୍ତୁ ଆଉ ଆମେ ସେଭଳି ପାଇବା ନାହିଁ।
ବଡ଼ କଥା ହେଉଛି, ନିହାତି ଭାବେ ପୋଲିସର ତଦନ୍ତ ଆବଶ୍ୟକ ଏବଂ ଯିଏ ବି ଦୋଷୀ ହୁଅନ୍ତୁ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଭୁବନେଶ୍ୱର ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।